କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକଠାରେ କେନ୍ଦୁଝରର 13ଟି ବ୍ଲକ କମିଟିକୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବ୍ଲକରେ ଡ୍ରାଇଭର ଭାଇମାନେ ଏକତ୍ର ହୋଇ ବିଶାଳ ରାଲି କରାଯାଇଥିଲା। ନୃତ୍ୟ ଗୀତ ମାଧ୍ୟମରେ ଡ୍ରାଇଭର ଭାଇମାନଙ୍କୁ ସ୍ୱାଗତ କରାଯାଇ କାର୍ଯ୍ୟକ୍ରମ ପରିସରକୁ ନିମନ୍ତ୍ରିତ କରାଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡୁଲି, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ସହ ସମ୍ପାଦକ ମାନସ ଦେବତା ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଡ୍ରାଇଭର ଭାଇମାନଙ୍କ ଦାବିଗୁଡ଼ିକ ପୂରଣ ନିମନ୍ତେ ଆଉ କମ୍ ଦିନ ବାକି ରହିଥିବାରୁ ପୂର୍ବରୁ ପ୍ରସ୍ତୁତି ବୈଠକ କରିଥିଲେ। ଏହା ଉପରେ ଆଲୋଚନା କରାଯାଇ ସମସ୍ତ ଦାବିଗୁଡ଼ିକ ନିଶ୍ଚିନ୍ତ ଭାବେ ପୂରଣ ହେବ ବୋଲି ମହାସଂଘ ଆଶା ବାନ୍ଧି ରଖିଛନ୍ତି। ବାଇକ୍ ରାଲି, ପଦଯାତ୍ରାଠାରୁ ଆରମ୍ଭ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଦୀର୍ଘ ଦିନର ସଂଘର୍ଷ ପରେ ସରକାର ଡ୍ରାଇଭର ଭାଇମାନଙ୍କର ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର 11 ଦିନ ପରେ ସମସ୍ତ ଦାବିଗୁଡ଼ିକ ପୂରଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କ ମନରେ ଆଶା, ଆକାଂକ୍ଷା ଓ ଖୁସି ଭରି ରହିଛି। ଦେଖିବାକୁ ବାକି ରହିଛି, ଓଡ଼ିଶା ସରକାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ କରୁଛନ୍ତି। Bureau report, Driver Developer News.